ଭୁବନେଶ୍ୱରର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ନିବାସ ୟୁନିଟ୍ 9 ଆନୁକୂଲ୍ୟରେ ଆଦିରତ୍ନ ଦାଦି ସନ୍ଦେଶୀଜୀଙ୍କର 16ତମ ପୁଣ୍ୟତିଥି ଅନୁଷ୍ଠିତ ହୋଇଯାଇଛି।
हम चाहेंगे कि हम सभी मिलकर दादी को सदा सुमन अर्पण करेंगे। उनके सम्मुख दीप प्रज्वलन द्वारा उनको रेवरेंस, उनके प्रति रिस्पेक्ट, उनके प्रति ग्रेटिट्यूड शो करेंगे और दादी के लिए, दादी के जो विजडम है, मैसेज है, हम थोड़े थोड़े अभी सुनेंगे। उसके दादी के साथ हमारी गीता बहन जी, जो कि अभी भुवनेश्वर सेंटर 9 का इंचार्ज है, उन्होंने दादी जी के साथ अंग अंग संग रहकर इस कार्य को संभाले थे।
ଭୁବନେଶ୍ୱରରେ ବ୍ରହ୍ମାକୁମାରୀ ସଂସ୍ଥାର ବୀଜବପନ କରିଥିବା ସେହି ଅମର ଆତ୍ମା ପ୍ରତି ଏଥିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିସହିତ ଏହି ଅବସରରେ ବ୍ରହ୍ମାକୁମାରୀଜୀ କଟକ ସବଜୋନ୍ ନିର୍ଦ୍ଦେଶିକା ଡକ୍ଟର ବି.କେ. କମଲେଶ ଦିଦିଙ୍କୁ ଦାଦି ସନ୍ଦେଶୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫେସର ପି.ସି. ଅଗ୍ରୱାଲ, ରୟାଲ ଗ୍ରୁପ୍ ଅନୁଷ୍ଠାନର ଚେୟାରମ୍ୟାନ୍ ଡକ୍ଟର ବିଷ୍ଣୁମୋହନ ମହାନ୍ତି, ବିଧାୟକ ଅରବିନ୍ଦ ଢାଲି, ଓୟୁଟିଆର୍ର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ ଏବଂ ମୁଖ୍ୟ ବକ୍ତା ଭାବରେ ଡାକ୍ତର ମୋହିତ ଦୟାଲ ଗୁପ୍ତା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବ୍ରହ୍ମାକୁମାରୀ ଗୀତା ଭଉଣୀ ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ବହୁ ସଂଖ୍ୟାରେ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ।
ଦାଦି ସନ୍ଦେଶୀଙ୍କର 16ତମ ପୁଣ୍ୟ ଦିବସ ପାଳନ କରାଯାଉଛି। ଦାଦି ସନ୍ଦେଶୀ 2023, 2007ରେ ନିଜର ପୁରୁଣା ଦେହ ତ୍ୟାଗ କରିଥିଲେ। ଦୀର୍ଘ 30 ବର୍ଷ ଏଇ ଓଡ଼ିଶାରେ ସେ ସେବା ଦେଇଛନ୍ତି, ଅର୍ଥାତ୍ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସମସ୍ତ ବ୍ରହ୍ମାକୁମାର ଭାଇ ଭଉଣୀଙ୍କ ଉପସ୍ଥିତିରେ ତାଙ୍କର ଶ୍ରଦ୍ଧାଞ୍ଜଳି ପାଳନ କରାଯାଉଛି। ଆଉ ଦାଦିଜୀ ସମସ୍ତଙ୍କୁ ଏଇ ଶିକ୍ଷା ଦେଉଥିଲେ, ଏ ସଂସାରକୁ ଆସିଛେ ଦିନେ, ଯିବା ମଧ୍ୟ ଦିନେ, କିନ୍ତୁ ସଦାକାଳ ପାଇଁ ଜୀବିତ ରହିଯିବ ଆମର ଶ୍ରେଷ୍ଠ କର୍ମ, ପରୋପକାରିତା, ଅନ୍ୟମାନଙ୍କ ପାଇଁ ଯେଉଁ ଆମର ସଦ୍ଭାବନା, ସତ୍କର୍ମ, ସେ ସବୁବେଳେ ପାଇଁ ଜୀବିତ ରହିଯିବ। ତେଣୁ ଉତ୍କଳ ନିବାସୀ ଭାଇ ଭଉଣୀମାନଙ୍କ ପାଇଁ ମୋ ତରଫରୁ ଏହି ମେସେଜ କି ଆମେ ସମସ୍ତେ ନିଜ ପାଇଁ ତ କରୁଛେ, କିନ୍ତୁ ସମାଜ ସେବା, ଅନ୍ୟମାନଙ୍କ ପାଇଁ କିଛି ସମୟ, ସଂକଳ୍ପ, ଶକ୍ତି ଦେଇ ଅନ୍ୟମାନଙ୍କ ଜୀବନରେ ବି ସୁଖ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।